ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ଏହି ଅବସରରେ ବିଦ୍ୟାଳୟ ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ, ମାଧ୍ୟମିକ ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ, ପୋଲିସ କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ପରୀକ୍ଷା କିଭଳି ସୁରୁଖୁରୁରେ ହେବ ସେ ନେଇ ଆଲୋଚନା ହୋଇଛି। ତେବେ ପ୍ରଶ୍ନପତ୍ର ରଖାଯିବା ପାଇଁ ହୋଇଥିବା ହବ୍ରେ ବ୍ୟାପକ ପୋଲିସ ମୁତୟନ କରାଯିବ। 24 ଘଣ୍ଟା ସର୍ଭେଲାନ୍ସରେ ପ୍ରଶ୍ନପତ୍ର ରହିବ। କପି ରୋକିବା ସହ ଗୁଜବ ସୃଷ୍ଟି କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଚଳିତ ବର୍ଷର ହାଇସ୍କୁଲ ସଂସ୍କୃତ ମଧ୍ୟମା ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଆସନ୍ତା 29 ତାରିଖରୁ ଆରମ୍ଭ ହେବ। ଏହା ମେ 6 ତାରିଖ ଯାଏ ଚାଲିବ। ଅଫଲାଇନ୍ ମୋଡ୍ରେ ମାଟ୍ରିକ ପରୀକ୍ଷା ହେବ। ସେହିଭଳି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଦ୍ୱାଦଶ ବୋର୍ଡର ଥିଓରି ପରୀକ୍ଷା ଆସନ୍ତା 28 ତାରିଖରୁ ଆରମ୍ଭ ହେବ, ମେ 31 ତାରିଖ ଯାଏ ଚାଲିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର ରହୁଛନ୍ତି। ସୁଜାତା, ପୂର୍ବରୁ ଯେମିତି ବି ଆମେ ଆଲୋଚନା କରୁଥିଲେ ଏବଂ 2 ବର୍ଷ ଧରି ପିଲାମାନେ କୋଭିଡ କାରଣରୁ କ୍ଲାସେସ୍ କଥା କୁହନ୍ତୁ, ଏକ୍ଜାମ କଥା କୁହନ୍ତୁ, ଆକ୍ୱେଣ୍ଟେଡ୍ ନୁହନ୍ତି ଏକ୍ଜାମ ସହିତ, ଏବଂ ଚଳିତ ବର୍ଷ ଯେଉଁଭଳି ଭାବରେ ଅଫଲାଇନରେ ପରୀକ୍ଷା ହେଉଛି, ଇଏ ନିହାତି ଭାବରେ କର୍ତ୍ତୃପକ୍ଷଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ହେବ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, କର୍ତ୍ତୃପକ୍ଷଙ୍କ ପାଇଁ କେବଳ ଏକ ଚ୍ୟାଲେଞ୍ଜ ହେବନି, ଅଭିଭାବକ ପାଇଁ ଏବଂ ପିଲା ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏହା ଏକ ଚ୍ୟାଲେଞ୍ଜ ହେବ। କାହିଁକିନା ଦୀର୍ଘ 2 ବର୍ଷ ହେଲା ପିଲାମାନେ ଅନଲାଇନ ମୋଡରେ ପାଠ ପଢିଛନ୍ତି ଏବଂ ଅନଲାଇନ ମୋଡରେ ହିଁ ପରୀକ୍ଷା ଦେଇଛନ୍ତି। କିନ୍ତୁ ବିଗତ 2 ବର୍ଷ ଭଳି ଚଳିତ ବର୍ଷ କରୋନାର ପ୍ରଭାବ ଏତେ ନଥିବାରୁ ଚଳିତ ବର୍ଷ ଅଫଲାଇନ ମାଧ୍ୟମରେ ଯୁକ୍ତ 2 ପରୀକ୍ଷା ଏବଂ ମାଧ୍ୟମିକ ବା ମାଟ୍ରିକ ବୋର୍ଡ ପରୀକ୍ଷା ଆୟୋଜନ କରାଯାଉଛି। ତ ଏଥିପାଇଁ କେଉଁଠି ନା କେଉଁଠି ପିଲାମାନଙ୍କ ମନରେ ମଧ୍ୟ ଭୟ ଓ ଆଶଙ୍କା ରହିଛି ଏବଂ ତା ସହିତ କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି ସେମାନେ କିଭଳି ସୁରୁଖୁରୁରେ ପରୀକ୍ଷା ପରିଚାଳନା କରିବେ ତାକୁ ନେଇ ମଧ୍ୟ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ଆଜି ସେ ସବୁ ଦ୍ୱନ୍ଦ୍ୱ ଦୂର ହୋଇଛି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, କିଭଳି ଯୁକ୍ତ 2 ପରୀକ୍ଷା ଏବଂ ମାଟ୍ରିକ ବୋର୍ଡ ପରୀକ୍ଷାର ସୁପରିଚାଳନା କରାଯାଇପାରିବ ଏବଂ ପିଲାମାନେ ସୁରୁଖୁରୁରେ ପରୀକ୍ଷା ଦେଇପାରିବେ, ସେ ସବୁ ଦ୍ୱନ୍ଦ୍ୱ ଦୂର ହୋଇଛି। ଏବଂ ତା ସହିତ ଯୋଉଠି ପରୀକ୍ଷା ପ୍ରଶ୍ନପତ୍ର ରହିଛି, କାହିଁକିନା ଆଜିଠାରୁ ଅଲରେଡି ହବ୍ ମାନଙ୍କରେ ପ୍ରଶ୍ନପତ୍ର ପହଞ୍ଚିଗଲାଣି। ଆସନ୍ତା 4 ଦିନ ଭିତରେ ରାଜ୍ୟରେ ଥିବା ସମସ୍ତ ହବ୍ ମାନଙ୍କରେ ପରୀକ୍ଷା ପ୍ରଶ୍ନପତ୍ର ପହଞ୍ଚିଯିବ। ତ ଯେଉଁ ଆସନ୍ତା 4 ଦିନ ଭିତରେ ପରୀକ୍ଷା ପ୍ରଶ୍ନପତ୍ର ହବ୍ ମାନଙ୍କରେ ପହଞ୍ଚିଲା ପରେ ତାର ସୁରକ୍ଷା ଦାୟିତ୍ୱ କଡ଼ାକଡ଼ି କିଭଳି କରାଯିବ ସେଥିପାଇଁ ମଧ୍ୟ ନିଜେ ପୋଲିସ କମିଶନର ତୁହିନ ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏହା ଉପରେ ଆଲୋଚନା କରାଯାଇଥିଲା। ଏବଂ ତା ସହିତ ପରୀକ୍ଷା ସୁପରିଚାଳନା କିଭଳି କରାଯିବ ସେଥିପାଇଁ ସିଏଚଏସଇ ର କର୍ତ୍ତୃପକ୍ଷଙ୍କ ସମେତ ବୋର୍ଡର କର୍ତ୍ତୃପକ୍ଷ ଏବଂ ନିଜ ବିଦ୍ୟାଳୟ ଶିକ୍ଷା ବିଭାଗର ସଚିବ ବିଷ୍ଣୁପଦ ସେଠୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ପରୀକ୍ଷାର ସୁପରିଚାଳନା ନେଇ ଆଲୋଚନା କରାଯାଇଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଦୀର୍ଘ 2 ବର୍ଷ ପରେ ଯେତେବେଳେ ପିଲାମାନେ ପରୀକ୍ଷା ଦେବେ ଅଫଲାଇନ ମୋଡରେ, ସେମାନେ କିଭଳି ଭୟ ଏବଂ ଆଶଙ୍କାରେ ପରୀକ୍ଷା ନ ଦିଅନ୍ତୁ, ସୁରୁଖୁରୁରେ ପରୀକ୍ଷା ଦିଅନ୍ତୁ, ସେଥିପାଇଁ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।
ବିଲକୁଲ, ଏ ତମାମ ଦିଗକୁ ନିହାତି ଭାବରେ ସୁଜାତା ଗୁରୁତ୍ୱାରୋପ କରାଯାଇଛି ଏବଂ ଯେଭଳି ଭାବରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସ୍ଥିତି ସମୀକ୍ଷା କରିଛନ୍ତି, କିଭଳି ଭାବରେ ସୁରୁଖୁରୁରେ ପରୀକ୍ଷା ପିଲାମାନେ ଦେବେ ଏବଂ କିଭଳି ସୁରୁଖୁରୁରେ ପରୀକ୍ଷା ସମାପ୍ତ ହେବ ତାକୁ ଗୁରୁତ୍ୱାରୋପ ନିହାତି ଭାବରେ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ରିପୋର୍ଟର ତମାମ ସୂଚନା ଦେଉଥିଲେ।